ନଭେମ୍ବର ୧୭, ସମାନ ତାରିଖ, ହେଲେ ବର୍ଷ ଅଲଗା। ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଦୁଇଟି ଅଭୁଲା ତାରିଖ। ୨୩ ବର୍ଷ ତଳେ, ମାନେ ୨୦୦୨ ମସିହା ନଭେମ୍ବର ୧୭ରେ ଦୁନିଆକୁ ଅଲବିଦା କହିଥିଲେ ଆମ ସମସ୍ତଙ୍କର ପ୍ରିୟ ଅକ୍ଷୟ ମହାନ୍ତି, ଯାହାକୁ ଆମେ ଖୋକା ଭାଇ ବୋଲି ଡାକୁ। ଆଉ ଏବେ ୨୦୨୫ ମସିହା, ସେହି ନଭେମ୍ବର ୧୭ ତାରିଖରେ ଚାଲିଯାଇଛନ୍ତି ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। ସମାନ ତାରିଖରେ ଅଫେରା ରାଇଜକୁ ଚାଲିଗଲେ ଦୁଇ ଦୁଇ ସଙ୍ଗୀତର ଯାଦୁଗର। ଓଡ଼ିଶା ସଙ୍ଗୀତ ଜଗତରେ ସବୁଦିନ ପାଇଁ ଅଲିଭା ତାରିଖ ହୋଇ ରହିଗଲା ନଭେମ୍ବର ୧୭। ୨୦୦୨ରେ ଓଲିଉଡ୍ର ସଙ୍ଗୀତ ସମ୍ରାଟ ଖୋକା ଭାଇଙ୍କୁ ହରାଇଥିଲା ଓଡ଼ିଶା। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ବିୟୋଗରେ ନିର୍ବାକ ହୋଇଯାଇଥିଲେ ଅଗଣିତ ଶ୍ରୋତା। ୨୩ ବର୍ଷ ପରେ ଆସିଲା ସେହି ନଭେମ୍ବର ୧୭। ସମାନ ଦିନରେ ଆରପାରିକୁ ଚାଲିଯାଇଛନ୍ତି ହ୍ୟୁମାନ ସାଗର, ସେ ବି ପୁଣି ତାଙ୍କ ଜନ୍ମ ମାସରେ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ହ୍ୟୁମାନ। ନଭେମ୍ବର ୨୫, ୧୯୯୦ ମସିହା, ବଲାଙ୍ଗୀରର ଟିଟଲାଗଡ଼ରେ ହ୍ୟୁମାନଙ୍କ ଜନ୍ମ। ପିଲାବେଳୁ ସଙ୍ଗୀତ ପ୍ରତି ଥିଲା ଦୁର୍ବଳତା। ୨୦୧୨ରେ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ସଙ୍ଗୀତ ଭିତ୍ତିକ ଟିଭି ଶୋର ହୋଇଥିଲେ ବିଜେତା। ସେବେଠୁ ଓଡ଼ିଶା ସଙ୍ଗୀତ ଜଗତରେ ଜଣେ ଉଜ୍ଜ୍ୱଳ ତାରକା ଭାବେ ହୁଅନ୍ତି ହ୍ୟୁମାନ ସାଗର। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦେଇ ଚାଲିଲେ। ସେ ଆଲବମ୍ ହେଉ କି ଫିଲ୍ମ, ସବୁଠି ଦେଖିବାକୁ ମିଳିଲା ହ୍ୟୁମାନଙ୍କ ଜଲବା। ଏମିତିକି ବିନା ହ୍ୟୁମାନଙ୍କ ଗୀତରେ ଦୁଲୁକୁ ନଥିଲା ମେଲୋଡି ମଞ୍ଚ। ୨୦୧୫ରେ ଓଲିଉଡ୍ରେ କଲେ ଏଣ୍ଟ୍ରି। ତାପରେ ଆଉ ପଛକୁ ଫେରିନାହାନ୍ତି ହ୍ୟୁମାନ ସାଗର। ଆଉ ୭ ଦିନ ପରେ ଜନ୍ମଦିନ ପାଳିଥାନ୍ତେ, ହେଲେ କିଏ ଜାଣିଥିଲା ମାତ୍ର ୩୫ ବର୍ଷରେ ସରିଯିବ ଆୟୁଷ। ସମସ୍ତଙ୍କୁ ଠକିଦେଇ ଚିର ବିଦାୟ ନେଇଯିବେ ଏହି ୟୁଥ୍ ସେନ୍ସେସନ୍। ୧୩ ବର୍ଷ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣି ସବୁଦିନ ପାଇଁ ବିଦାୟ ନେଇଛନ୍ତି ସ୍ୱର ସାଗର। ସେ ଥିଲେ ଅକ୍ଷୟଙ୍କ ପରି ଭର୍ସାଟାଇଲ୍। ତାଙ୍କୁ କହୁଥିଲେ ଓଡ଼ିଶାର ଅରିଜିତ। ତାଙ୍କ ସ୍ୱରର ଦିୱାନା ଥିଲେ ସବୁ ବର୍ଗର ଶ୍ରୋତା। ପୂଜା ହେଉ କି ପାର୍ବଣ, ପ୍ରତି ସମୟରେ ଖୋଜା ପଡ଼ନ୍ତି ହ୍ୟୁମାନ। ଗଣେଶ ପୂଜାରୁ ନେଇ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ମେଲୋଡି ଓ ଷ୍ଟେଜ୍ ଶୋରେ ଶୁଣିବାକୁ ହ୍ୟୁମାନଙ୍କ ଯାଦୁକରୀ ସ୍ୱର। ତାଙ୍କୁ ଦେଖିବାକୁ ପ୍ରଶଂସକ ପାଗଳ। ଓଡ଼ିଶା ସଙ୍ଗୀତ ଜଗତରେ ସର୍ବାଧିକ ଲୋକପ୍ରିୟ ଓ ପାରିଶ୍ରମିକ ନେଉଥିବା ସବୁଠୁ ନାମୀଦାମୀ କଳାକାର ଥିଲେ ହ୍ୟୁମାନ। ତାଙ୍କୁ ଷ୍ଟେଜ୍କୁ ଆଣିବା ବି କାଠିକର ପାଠ। ହେଲେ ଏବେ ଆଉ ନଜର ଆସିବେନି ସ୍ୱର ବାଦଶାହା, କାରଣ ଏ ଜଞ୍ଜାଳମୟ ଦୁନିଆରେ ବୋଧେ ତାଙ୍କର ଜିନା ମୁସ୍କିଲ ହୋଇଯାଇଛି। ସମସ୍ତଙ୍କ ଛାତିକୁ ରଗଡ଼ି ଦେଇ ସେ ଚିରଦିନ ପାଇଁ ବିଶ୍ରାମ ନେଇଯାଇଛନ୍ତି। ଏବେ ପାର୍ବଣ ଆସିଲେ ଆଉ ଶୁଣିବାକୁ ମିଳିବନି ଜାନୁ ତୁମେ ଚମକୁଛ, କାରଣ ଅନେକ ଅଭିମାନ, ମେଞ୍ଚାଏ କୋହ ସହ ଅନେକ କଥାକୁ ଓଠ ଭିତରେ ଚାପି ଓଡ଼ିଶା ସଙ୍ଗୀତ ଜଗତର ଉଜ୍ଜ୍ୱଳତମ ତାରା ଆଜି ଦୂର ଆକାଶର ତାରା। Bureau report, Pramay news 7.com।